ରାଧେ ରାଧେ, ମୁଁ ଜଗଜିତ ପାଲ।
ନମସ୍କାର।
ବହୁତ ଦିନ ପରେ ଆମେ ପୁଣି ଥରେ ଆସିଛୁ ସେଇ ସେଗମେଣ୍ଟ ନେଇକି, ସିରିଏଲ୍। ସବୁବେଳେ ଚିଟଚାଟ୍ କରନ୍ତି, ତ ଆଜି କିଛି ନୂଆ କରିବା, ଗୋଟେ ନୂଆ ସେଗମେଣ୍ଟ। ଆଉ ସେ ସେଗମେଣ୍ଟର ନାଁ ହେଉଛି, ୟା ମାନେ ହେଉଛି ଗୋଟେ ଡ୍ରଇଂ ଦିଆଯିବ, ସେଟଅପ୍ ମାନେ ଚୁପ୍, ତାପରେ ଡ୍ର କରିବ। ଆଉ କ'ଣ? ତ ତମେ କ'ଣ ଆଙ୍କିବାକୁ ଚାହୁଁଛ? ଛାଡ଼, ଗୋଟେ ସିନେରୀ କରିଦିଅ।
ମୁଁ ଜମା ବି ମୋତେ କରି ଆସେନି ଭଲ ଡ୍ରଇଂ, ତ ଟ୍ରାଏ କରୁଛି।
ଆରେ ପାହାଡ଼ ଏତେ ସିଧା ନଥାଏ, ଏଇଠୁ ଟିକେ ବଙ୍କା ଥାଏ, କର୍ଭ ହେଇକି। ଏଇଠୁ ଏମିତି କର୍ଭ ହେଇକି ଥାଏ। ଆଉ ଗୋଟେ ପାହାଡ଼ ଭିତରେ ଆଉ ଗୋଟେ ପଶି ପାରିବନି, କାହିଁକିନା ଗଛ ପଥରରେ ଥାଏ ନା। ତ ଆମର ଏଇଟା ସବୁ ତୃତୀୟ ଚତୁର୍ଥରେ ପଢ଼ା ହେଉଥିଲା ଗୋଟେ।
ମୁଁ ତୃତୀୟ ଚତୁର୍ଥ ବେଳେ କ୍ଲାସ୍ ଯାଇନି, ମୁଁ ଏକାଥରେ ଦଶମରେ କ୍ଲାସ୍ ଯାଇଛି।
ନାଇଁ, ଦଶମ ବେଳକୁ ତ ଏସବୁରେ ମାଷ୍ଟରୀ ହେଇଯାଇଥାନ୍ତି ଲୋକମାନେ।
ସରି ସରି, ମୋତେ ଜମା ଆସେନି ଏ ଡ୍ରଇଂ ଫ୍ରଇଂ।
ତ ସମସ୍ତଙ୍କୁ ସରି କହିବି ଯଦି ଆପଣମାନଙ୍କୁ ଖରାପ ଲାଗିଥିବ, ତାପରେ ବି ଦେଖନ୍ତୁ, ସେଗମେଣ୍ଟଟା ଭଲ ଲାଗିବ। କାହା ଟ୍ୟାଲେଣ୍ଟକୁ ଖରାପ କହିବା କଥା ନୁହଁ, ଯାହାର ଯେତିକି ହେଉଛି ତାକୁ ସେତିକି ପ୍ରୋତ୍ସାହନ ଦିଅନ୍ତୁ, ହୁଏତ ସେ ଆଗକୁ ଆହୁରି ଭଲ କରିପାରେ। ତ
ହସନି କେହି ପ୍ଲିଜ୍, ମୋତେ ଆସେନି।
ଆରେ ପାହାଡ଼ର ଏଇଟା କ'ଣ ଆକ୍ଚୁଆଲି?
ଏଇଟା
ଆଉ ଏଇଟା ସାପୁଆ ଡ୍ୟାମ୍, ଆକ୍ଚୁଆଲି ଆମ ଗାଁର ସାପୁଆ ଡ୍ୟାମ୍ ଏଇଟା। ଆଉ ଏଇଟା ହେଉଛି
ଏମିତି ଏମିତି ଛୋଟ ଚଢ଼େଇ ଗୁଡ଼ା ମୋତେ ଖାଲି କରିବାକୁ ଆସେ।
ଏଠି ନଡ଼ିଆ ଗଛ ହୁଏ,
ନଡ଼ିଆ ଗଛ କେମିତି କରିବି?
ମାଟି ତା ସହିତ ଥାଏ ସବୁବେଳେ, ଏଇପଟୁ ଆସିକି ଏମିତିଆ ହେଇପାରିବ। ହଁ,
ଭଲ ବାହାରିବା ପାଇଁ କିଛି ତ ଟାଇମ୍ ଦରକାର।
ଆରେ ଏଇଟା ଖଜୁରୀ ଗଛ ମା, ଏଇଟା ନଡ଼ିଆ ଗଛ ନୁହେଁ। ନଡ଼ିଆ ଗଛ ସବୁବେଳେ ଏମିତି
ସେ ଚଳେଇ ଦିଅ, ଖଜୁରୀ ନଡ଼ିଆ ଏକା ପାଖାପାଖି କଥା ତ ଚଳିଯିବ।
ଆକ୍ଚୁଆଲି। ହଁ, ନାଇଁ, ଏମିତି ହୁଏ ଯେ ପାଖରୁ ଦେଖିଲେ ଗଛଟା ବଡ଼ ଦେଖାଯିବ, ପାହାଡ଼ ଦୂର ଦେଖାଯିବ,
ଏଇଟା ସବୁ ମାନେ ହଁ, ସେ ତମେ ପାଖରୁ ଦେଖୁଛ ନା, ତମେ ତ ଦୂରରୁ ଦେଖୁନ, ଦୂରରୁ ଯାହା ଦେଖିବ ସେ ଛୋଟ ଦେଖାଯିବ।
କିନ୍ତୁ ମୁଁ ତ ପାଖରୁ ଛୋଟ ଦେଖୁଛି ନା।
ମୋ ଛୁଆ ଯେତେବେଳେ ହବ କହିବ ଡ୍ରଇଂ କରିବା ପାଇଁ, ଏଇଭଳିଆ ଡ୍ରଇଂ ଗୋଟେ କରିକି ଦେବି। ଆଉ ଏଇଟା ଗୋଟେ ଡଙ୍ଗାଟେ ହେଲା, ଏଇଠି ମାନେ ଏଇଟା ହେଉଛି ତାର ବାଡ଼ିଟେ, ଏଇଟା ଗୋଟେ ଲୋକଟେ, ଟ୍ୟୁ ଟ୍ୟୁ। ଏଇଟା ଟିକେ ରଙ୍ଗ ଫଙ୍ଗ ଦେଇଦେଲେ ନା ୟାର ଟିକେ ବ୍ୟୁଟିଟା ଆସିଯିବ।
ମାରେ ଚାଲିଛି, ସୁଟିଂ ଚାଲିଛି।
ରୁହ, ଗୋଟେ ଜିନିଷକୁ ହାତକୁ ନେଇଛି, ବିଶ୍ୱକର୍ମା ତାକୁ ଭଲସେ କରିକି ତିଆରି କରିକି ଯିବ ନା।
ହଁ,
ଆଉ ଟିକେ ସ୍ତ୍ରୀ ଲୋକଟେ କରିଦେବି, ଛୋଟ କୁନି ସ୍ତ୍ରୀ ଲୋକଟେ। ପାହାଡ଼କୁ ଲାଗିକି ଆମ ଚାଷ ଜମିଟା, ଏମିତିଆ ଗୋଟେ ଫ୍ଲୋର, ଏଇଟା ଗୋଟେ ଫ୍ଲୋର, ଏଇଟା ଗୋଟେ ଫ୍ଲୋର ହେଲା। ଏଇଟା ସବୁ ହେଉଛି ଧାନ ଗଛ। ହଁ, ଏଇ ଜମିଟା ଆମର ଫାଙ୍କା ଅଛି, କାହିଁକିନା ଇଏ ଆସିବ, ଇଏ ଆସିକି ଏଇ ଜମିରେ ଚାଷଟା କରିବ, ସେଇଥିପାଇଁ ଇଏ ନଈ ପାର ପାର ହେଇକି ଆସୁଛି। ବାସ୍ ହେଇଗଲା। କେତେ ପରିଶ୍ରମ କରିକି ଗୋଟେ ବନେଇଛି ଡ୍ରଇଂଟେ। 10ରୁ 10 ଦେବାକୁ ହିଁ ପଡ଼ିବ, 10ରୁ ଆଉ ତଳକୁ ନାହିଁ। କେତେ ଦବ?
ବଢ଼ିଆ ହେଇଛି, ସୁପର। ତମ ପାଇଁ ତ ନମ୍ବର ହିଁ ନାହିଁ। ବଢ଼ିଆ ହେଇଛି କିନ୍ତୁ ସତରେ ବହୁତ ବଢ଼ିଆ ହେଇଛି। କମ୍ ସେ କମ୍ ଜାଣି ତ ହେଉଛି ଯେ ଗୋଟେ ହେଇଛି କ'ଣ।
ତମେ ଗୋଟେ କରିବ, ଦେଖ ମୁଁ ତମକୁ ଭାଗ ଦେଇଦେଉଛି। ଏଇ ସାଇଡ଼୍ରେ ହେଲା ପଛପଟେ ଗୋଟେ ହାତୀ ଅଛି, ତା ମୁଣ୍ଡଟେ ଅଛି ଗୋଟେ ପଛପଟଟେ, ଆମ ଶୋରେ ସବୁ ଦେଖାଯାଏ। ଏଇ ସାଇଡ଼୍ରେ ସେଇଟା କରିବ, ଆଉ ଏଇଠୁ ଭାଗ କରିଦେବ। ଏପଟ ସାଇଡ଼୍ରେ କରିବ ବରଫା ଅଞ୍ଚଳରେ ଦେବଦାରୁ ଗଛ ସବୁ ହେଇଛି, ଗୋଟେ ଭାଲୁଟେ ଏମିତି ଚାଲିକି ଯାଉଛି, ଆଉ ତା ଛୋଟ ଛୋଟ ଛୁଆମାନେ ଚାଲିକି ଯାଉଛନ୍ତି। All the best.
Thank you.
ମୁଁ ତ ଏମିତି ଚୁଇଁ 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 ମୁଣ୍ଡ ଗୁଡ଼ା ତାର କରିଥିଲି ସବୁ। ଇଏ ଖଜୁର କୋଳି ହେଇଛି, ମୋର କୋଳି ନଥିଲା, ମୋର ଗଛ ଗୁଡ଼ା ମୋର ପତ୍ର ହେଇଥିଲା, ତାଙ୍କର ଫଳ ଫଳିଛି, ମୋର ଫଳ ନଥିଲା ଟୋଟାଲି। ଏଇଟା।
ଆରେ ଭାଲୁ ଚାଲିକି ଯାଉଛି କହୁଥିଲ ନା?
ଭାଲୁର ଭାଲୁ ଆଉ ଭାଲୁ ମା ଭାଲୁ ଆଉ ଭାଲୁର ଛୋଟ ଛୋଟ କୁନି କୁନି ଛୁଆ ଗୁଡ଼ା।
ଏ ପାହାଡ଼, ଏସବୁ ବରଫ ପଡ଼ିଛି, ବୁଝିଲ?
ମତେ ବୁଝାଉଛ ନା ନିଜକୁ ନିଜେ ବୁଝାଉଛ? ଏଇଟା ହଉଛି ବଡ଼ ଛୁଆ, ଏଇଟା ହଉଛି ସାନ ଛୁଆ।
ସାନ ଛୁଆ।
ଆଚ୍ଛା, ସେ ଟିକେ ବେଶୀ ପଛରେ ରହିଯାଇଛି।
ଏ ସେଗମେଣ୍ଟ ସରିଗଲା। ଆପଣମାନେ କୁହନ୍ତୁ କାହାର ସବୁଠୁ ବେଶୀ ଖରାପ ହେଇଛି, କାହିଁକିନା କାହାର ତ ଭଲ ତ ହେଇନି, ସବୁଠୁ ବେଶୀ ଖରାପ କାହାର ହେଇଛି ଏଇଟା ଆପଣମାନେ ଜଣାନ୍ତୁ।
ସେମିତି କୁହନି, ମୋ ନାଁଟା ବେଶୀ କମେଣ୍ଟ ଆସିବ।
ତ ନେକ୍ସଟ ଟାଇମ୍ ଆମେ ଆଉ ଗୋଟେ ସେଗମେଣ୍ଟରେ ଆସିବୁ, ସେ ପର୍ଯ୍ୟନ୍ତ ରାଧେ ରାଧେ।
ନମସ୍କାର, ବାଏ ବାଏ।